ଲମ୍ବେଇ ମାନେ କଳି ଦେଇଥିବ ଦରକାର। ତଥାପି ଟିକେ ଶାସ୍ତ୍ରୀୟ କଳି ଦବ।
ପୁରା ଅନୁପ୍ରାସ କଳି ଆଜ୍ଞା, ଶାସ୍ତ୍ରୀୟ କଳି ହବ, କିଛି ଏପଟ ସେପଟ କଳି ହବନି।
ତମ ଭଳିଆ। ହଁ, ଦେଖିବା ଶାସ୍ତ୍ରୀୟ।
ଡକମଣି ବୁଢ ଚଢାଇ ବୁଜାଡ଼ରେ ଛଡ଼ାଇ ବୁଜାଡ଼, ଗାଲେ ବାଜିବ ଚାପଡ଼। ଡରାଇଲେ ଘାଟେ ତେନ୍ତୁଳିର ଛାଟରେ, ତେନ୍ତୁଳିର ଛାଟେ, ପିଟି ଭାଙ୍ଗି ଦେବୁ ଗୁଡ଼ରେ, ପାତି ମାଙ୍କଡ଼ ବାଜିଯିବ ଧଡ଼ା ଧଡ଼।
କିରେ ପୁଅ, ସାରଙ୍କ ନିର୍ଦ୍ଦେଶ ହେଲା ଶାସ୍ତ୍ରୀୟ ଦଳିତ କଳି ଗାଇବା। ଗୋଟେ ପଦଟି ଗାଇଥିଲେ ବଡ ବଡ କରି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଏ ପଦ ସମସ୍ତେ ଗାଉଛନ୍ତି, ଆଉ ଭ୍ୟାଲୁ କଣ ରହିଲା? ଏଠି ନୂଆ ପଦ ଗାଇବା, ଏ ପଦ କେହି ଶୁଣି ନଥିବେ। ଲାଷ୍ଟ ପଦ ଟିକେ ଗାଇବା, ତାପରେ କଳି ପର୍ଯ୍ୟାୟକୁ ଯିବା। ଠୋକ୍। ଆଜ୍ଞା, ଉଦ୍ଧତ ହୁଏ ଯିଏ ମୂଳରୁ ଯେ, ନିମିତ୍ତ ହେଲେ ସାରା ସମ୍ପଦ ପାଏ। ମୁଁ କହିଲେ ବଡ ହେବ ନାହିଁ, ମୁଁ ସମସ୍ତଙ୍କୁ ବାଡ଼ଇ ଖାଇ। ଆଜ୍ଞା ଦେଖନ୍ତୁ, ଯିଏ ଉଦ୍ଧତ ହେଇଛି ବାଳ ଖାଇଯାଇଛି। ଆଜି ତମେ ବଡ ଅଛ, କେତେବେଳେ ଉଦ୍ଧତ ହବନି। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ, ତାକୁ ତ୍ୟାଗ କର। ତମେ ବେଷ୍ଟ, ମୁଁ ଜାଣିଛି ଅକ୍ଷୟ ବାବୁ ବେଷ୍ଟ, ଦଣ୍ଡ ଜଗତ ରାଧା, କିନ୍ତୁ ଅତି ଗର୍ବ କରନି। ଅତି ଗର୍ବେ ହତ ଲଙ୍କା।
ନା ନାଇଁ, ସମାଜ
ବାଳ ଖାଇଯିବ। ଠୋକ। ନୂଆ ପଦ, ପଦ ସଂଖ୍ୟା। ପୀତାମ୍ବର ନାମ ଜପୁଛଲ ପିଶାଚି ଧରି ଠେକି। ପିଶାଚି ଧରି ଠେକି। ପିଲାଦିନେ ଭୂତ ନାଦିଥିଲା ତୋ ପୀତ ବସନ ଟେକି।
ଏ ବଉଳା ନାଉରୀ ଭାଇ କହିଲା ଅତି ଉଦ୍ଧତ ହଉଛ କେ। ତୁଇ ଜାଣିଛୁ ଯଦି ସେ ବେଷ୍ଟ ବୋଲି, ତୁ ହେଇଭଳିଆ କଥାବାର୍ତ୍ତା କରିବୁ ନା ଆଉ। ତୁଇ ଯେତିକିରେ ଲୋକ ହେତିକିରେ ନ ରହିକିନା ବାମନ ହେନା ଚାନ୍ଦକୁ ଧଇଲେ ଏମିତି ହବନି। ବାମନ ହୋଇକିନା ବାମନ ହିସାବରେ ତୁ କହିବୁ ମୁଁ ଆକାଶରୁ ଚାନ୍ଦ ଆଣିବି, ହେ କଥା ହବ କରା। ନୂଆ ପଦ ଶିଖିଛୁ ତୁଇ, ନୂଆ ପଦ ଶିଖିଛୁ।
ଅକ୍ଷୟ ସମୀର।
ଆଜ୍ଞା।
ବାହ୍ୟକୁ ଏଇଭଳିଆ ଆକ୍ଟିଂ ହବା କଥା।
ନିଶ୍ଚିତ ଆଜ୍ଞା।
କିନ୍ତୁ ଜ୍ଞାନୀ ଗୁଣୀ ଲୋକ ଆପଣଙ୍କୁ ତାଙ୍କ ମାନଦଣ୍ଡରେ ମାପୁଛନ୍ତି।
ଆଜ୍ଞା।
ହେଲା, ତେଣୁ ବାହ୍ୟରେ ଏଇ ଆକ୍ଟିଂ ନହେଲେ ଭଲ ଲାଗିବନି ଯେ। ସେଟା ଦରକାର, ସମାଜ ଏଟା ଦରକାର।
ନୂଆ ପଦ ଅନୁପ୍ରାସ ଆସୁଥିବ। କୁଆଡୁ ତ ପଦ ଗାଉଛ ଯେ ପଦ ପଡୁନି। ପଦ କେମିତି ଯିବ କହିଲା? ଗୋଦରା ଗୁଡିଆ ଗୋ ତୋମର ଛୁଆରେ, ଗୋ ତୋମର ଛୁଆ, ଗୋପିଏ ପାଇଛୁ ବାଗ। ଗୋରୁ ସାଙ୍ଗେ ତତେ ବାନ୍ଧିବୁ ଗଗସ୍ତେ ରେ, ବାନ୍ଧିବୁ ଗଗସ୍ତେ, ଛଡ଼ାଇ ଦେବୁ ତ ଦାଗ, ସାପ ବେଙ୍ଗ ଖିଆ ଗୋପୀ ଦେଇ ଦବୁ ଦାଗ।
ପଦଟି ଗାଇଲ।
ଆଜ୍ଞା, ମୁଁ କଣ ଗାଇଲି? ସାପ ଗ ଗରେ ଖାଲି ଛିଡିବ, ଗରେ ପଡିବ। କଣ ଗାଇଲି?
କଥାରେ ଗାଅ, କଥାରେ ଗାଅ।
କଣ କଥାରେ ଗାଇଲି?
ଏ ଯୋଉ ପଦଟି ଗାଇଲ, ତାକୁ କଥାରେ ଗାଇଲ।
କଥାରେ ଗାଇଲି ପରା, ସାପ ବେଙ୍ଗ ଖିଆ ଢଙ୍ଗ, ଗ ପଡିନି ଲାଷ୍ଟରେ କି?
ଗ।
ତୋ କାନରେ ତେଲ ପକାମ।
ତମ ଯୋଉ
ତୁଇ ଯୋଉ ହଉଛୁ ଯଦି ତୋତେ କଣ କହିବି ଖାଲି।
ଆଜ୍ଞା ବୁଦ୍ଧିମନ୍ତ ନାୟକ, ଆଦ୍ୟ ଅନୁପ୍ରାସ ଗ। କିଳ ଗେଲେଇ ସେଲେଇ ଗେଲ କଥା କହିଲ, ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଏ ପଦ ଯଦି ଚଳିବନି, ମୁଁ ତମେ ଜାଣିବି ତମେ ବ୍ରାଣ୍ଡେଡ। ଆଦ୍ୟ ଅନୁପ୍ରାସ ଗେଲେଇ ସେଲେଇ ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଆଦ୍ୟ ଅନୁପ୍ରାସ ଗରେ ଗରେ ଗଲା କି ନାହିଁ?
ହଉ।
କେତା ସେକେଣ୍ଡ ପଦ ଅଛି। ଗେଲେଇ ସେଲେଇ ଗେଲ କଥା କହି, ଗେଲ କଥା କହି ଗାଳି ଦିଅ ଗଉଡ଼ଣି। ଗଞ୍ଜଳ ପାଇକି ଗଞ୍ଜେଇ ଦେଇକି ଲୋ, ଗଞ୍ଜେଇ ଦେଇକି ଗରବ ଦେବୀ ଭଙ୍ଗାଇ ଗାଲୁ କଲେ ସହି ଗାରଦେ ଦେବୀ ଢୁକାଇ।
ନା ନା, ଯଦି ଅନ୍ୟ ଯିଏ ଅନ୍ୟ ଯିଏ ନ ଜାଣିଲା ଜଜମେଣ୍ଟ ବସିଥିବ, ତମେ ବି ପାଠ ଏଇ ଢାଞ୍ଚା ବାହାର କରିବନି।
ପାଠକ ସ୍ଥାନ।
ଆଜ୍ଞା।
ଭଲ ଲାଗୁଛି ନା ନାହିଁ ତମକୁ ଗାଇବାକୁ? ଭଲ ଲାଗୁଛି?
ଆଜ୍ଞା।
ଦର୍ଶକ ମାନଙ୍କୁ ବି ଶୁଣିବାକୁ ଭଲ ଲାଗୁଛି।
ଆଜ୍ଞା।
ସଭା ଯେତିକି ଯୋଉଠି ଚାହୁଁଛି, ତମେ ସେତିକି କହୁଛ।
ଦର୍ଶକ ମାନଙ୍କ ପାଇଁ ତ ନାଚ।
ହଁ, ବାସ୍।
ସେମାନେ ଯଦି ଆମକୁ ଗ୍ରହଣ ନ କରେ, ସେ ନାଚିଲେ ଲାଭ କଣ?
କଳାକାର ସେତେବେଳେ ତାର ଉନ୍ନତି ହୁଏ ଯେତେବେଳେ ସଭା ଯେତିକି ଚାହୁଁଥିବ ସେତିକି ଫିଙ୍ଗିଦବ।
ଦେଇପାରିବ।
ଆଜ୍ଞା ସାର୍।
ଭଲ ଲାଗୁଛି ମତେ, ହୃଦୟରୁ ବହୁତ ଭଲ ଲାଗିଲା। ଆଉ ସମୟ ନାହିଁ, ୟା ପରେ ଦବା ଯୋଗୀ। ହେଁ? ନା ନାଇଁ ନାହିଁ, ତମେ ଆଜି କ୍ଷୀର, ତମେ ଆଜି ଠକିଦେଲ, ଠକିଦେଲ। ମୁଁ ଆଜି ବହୁତ ଚାହୁଁଥିଲି କ୍ଷୀରକୁ, ବହୁତ ଚାହୁଁଥିଲି ପୁରାତନ ସ୍ୱରରେ ଟିକେ ଶୁଣିବା ପାଇଁ। ସମ୍ବଲପୁରୀ ପଦେ ବି ଦେଲେନି। ନା ନା, ଚାରିପଦ ଆଲବମରେ ଏଭଳିଆ ଆମେ ନୁହଁ ବିଚାର କରୁ। ହଉ, ୟା ପରେ ଦବା କଣ କଲେ? କଣ ଭାଇମାନେ କହୁଛ? ଆହୁରି କଳି?
ସାରେ, ଟାଇମ ସବୁ ପାଠ।
ଏଇ ଯୋଉ ନରେଶ ଯାହା କହୁଥିଲା ଠିକ ମ, କହିଲା ଖାଲି ଦବା ସଖିନା ବିକ, ଆଉ କିଛି ଦବାନି ତ? ନା, ଆପଣମାନେ ଯଦି କହିବେ ଏଇ ଯୋଡ଼ିକି ମୋର ବି ଇଚ୍ଛା, ଖାଲି ଶାସ୍ତ୍ରୀୟ ଉକ୍ତି ପ୍ରତିକ୍ତି ସିଏ ଯେତିକି ଦରକାର କହୁଛନ୍ତି, ତେଣୁ ମତେ ବି ଖୁସି ଲାଗୁଛି, ମୋର ଏଟା ଅନ୍ତର କଥା। ନାଇଁ, ଆଉ ଦବାନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆଉ ଦବାନି। ଯୋଗୀ ପାର୍ଟି ଦବା ୟା ପରେ ଆସିବ, ଆଉ ଦବା ପୁଣି ଅକ୍ଷୟ ପରପେଣ୍ଡାରେ କେବେ ଭେଟବାଟା ହବ ହେଲା। ହେଁ? ଆହୁରି ଦି ପଦ? ନା ନା, ହଁ, ଦିପଦ ଦିଅ, ଲୋକ କହୁଛନ୍ତି ଦିପଦ ଦିଅ, ଦିଅ ଦିପଦ। ବାଇଥନଟା ନାଇଁ, ମୁଁ ବାଇଥନଟା କାଟିଦେବି, ମୁଁ ଟିକେ ଦେଖିବିନି। ମୁଁ ବାଇଥନ ବୀଣାକାର ମୋର ଭାରି ଫେଭରାଇଟ। ତମେ ଭଲ ପାଅ ମତେ।
ସାରେ, ବାଇଧନ ସାରେ।
ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ଧର ନାନୀ ତେନ୍ତୁଳି ଛୋଟ ପିଲାର ଦେଖିବା ମାଙ୍କଡ଼ ନାଚ। ମାରଲ ଚାପୁଡ଼ା ହୋଇଯିବ ବେଡ଼ା।
ବାର ଦ୍ୱାର ଧରି ବୁଲୁଛ ବେଶ୍ୟାଙ୍କ ପରି ଲୋ, ବୁଲୁଛ ବେଶ୍ୟାଙ୍କ ପରି। କିଲୋ ବାନ୍ଧି ଜଡ଼ି ଜଡ଼ି ଦେବି କାତବାଡ଼ି, କିଲୋ ବାନ୍ଧି ଜଡ଼ି ଜଡ଼ି ଦେବି କାତବାଡ଼ି, ପିଠିରେ ପଡ଼ିବ କିଏ ଶାଳୀ ବଜାରି ଝିଅ। ଆଗୋ ଶାଳୀ ବଜାରି ଝିଅ। କିଲୋ କିଲୋ ଗଉଡୁଣିଏ, ତମ ଘରେ ପଶେ ନନ୍ଦ ପୁଅ, ଶାଳୀ ପଚାରି ପଚାରି ପଚାରି।
ହଉ, ଆଉ ସମୟ ନବାନି। ନା ନାଇଁ ଅକ୍ଷୟ, ପଞ୍ଚଗବ୍ୟ କାହାକୁ କୁହାଯାଏ? ପଞ୍ଚଗବ୍ୟ କାହାକୁ କୁହାଯାଏ?
ଆଜ୍ଞା।
ମୁଁ ଖାଲି ପଚାରିବା କଥା ନୁହେଁ, ଖାଲି ତମ ନାଚ ଗୀତରେ ଖୁସି ଲାଗୁଛି, ଦେଖିବା କେତେ କଲଚର ଅଛି। ପଞ୍ଚଗବ୍ୟ କାହାକୁ କୁହାଯାଏ?
ରବ୍ୟ ନା ଗବ୍ୟ?
ଗବ୍ୟ, ଗ।
ଗବ୍ୟ ଆଜ୍ଞା। ପଞ୍ଚଗବ୍ୟ କହନ୍ତି କାହାକୁ? ରାଶି, ମୁଗ, ରାଶି, ମୁଗ ଆଜ୍ଞା, ଧାନ, ଗହମ।
ଗବ୍ୟ ଅର୍ଥ ଗାଈ, ଗୋମାତା। ଗାଈ ଠାରୁ ପାଞ୍ଚଟି ଜିନିଷ ତିଆରି ହୁଏ।
ଗୋବର। ଆଜ୍ଞା, ସେଟା ପଞ୍ଚାମୃତ। କ୍ଷୀର, ଦହି, ସର, ଛେନା, ଏଇଟା ହଉଛି ପଞ୍ଚାମୃତ। ପଞ୍ଚଗବ୍ୟ କହିଲେ ପାଞ୍ଚଟା ଜିନିଷ ଆମର ରାଶି, ଧାନ, ଗହମ, ମୁଗ ଆଜ୍ଞା, ଏମିତି ଅଛି।
ନା, ଗାଈଠୁ ପାଞ୍ଚଟି ଜିନିଷରେ ପଞ୍ଚଗବ୍ୟ ପ୍ରସ୍ତୁତ ହୁଏ।
ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କାହିଁକି ନା ଯଦି ଆପଣ ଦେଖିଥିବେ ଏଇଟା କହୁଛନ୍ତି ନିହାତି, କିନ୍ତୁ ମୁଁ ଯେତିକି ଜାଣିଥିଲି କହିଲି ଆଜ୍ଞା।
ହଁ, ପଞ୍ଚଗବ୍ୟ ପରା। ନାଇଁ, ଠିକ ଠିକ, ତମେ ଯୋଉଟା କହିଲ, କିନ୍ତୁ ସେ ସଖୀ ସେ ତମକୁ କହିସାରିଲେଣି ଯେ ଗୋଟେ କରେଣ୍ଟ ଦେଇ ସାରିଲେଣି ଯେ ଗାଈଠୁ ଯୋଉ ଦି ତିନିଟା ଜିନିଷ କହିସାରିଲେଣି।
ଆଜ୍ଞା। ଆଜ୍ଞା।
ଗାଈଠୁ ହେଲା କଣ? କ୍ଷୀର, ଦହି, ଘିଅ।
ଆଜ୍ଞା, ସେଟା ପଞ୍ଚାମୃତ କହନ୍ତି।
ପଞ୍ଚଗବ୍ୟ, ପଞ୍ଚାମୃତ ଅଲଗା, ପଞ୍ଚଗବ୍ୟ ଅଲଗା।
ପଞ୍ଚଗବ୍ୟ।
ଆଉ ମୁଁ କହିବିନି, ଆଉ ପାଠ ଭିତରକୁ ଯିବନି। ଆଚ୍ଛା ସମୀର,
ଠିକ ଅଛି ଆଜ୍ଞା।
ଆଜ୍ଞା।
ଠିକ ଅଛି ଆଜ୍ଞା।
ଇଏ କ୍ଷୀର ତ ପଳେଇଲେ ଅକ୍ଷୟ ଗଲା ପୂର୍ବ ପେଣ୍ଡାଲେ ତାଙ୍କର କହୁଥିଲେ କଣ ନା ସୂକ୍ଷ୍ମ ଶରୀର କାହାକୁ କୁହାଯାଏ?
ଆଜ୍ଞା। ଆଜ୍ଞା।
ତିନିଟା ଶରୀର, ସ୍ଥୂଳ ଶରୀର, କାରଣ ଶରୀର, ସୂକ୍ଷ୍ମ ଶରୀର। ଯୋଉଟା ଆମେ ଦେଖୁଛେ ସ୍ଥୂଳ ଶରୀର ପଞ୍ଚଭୂତ। ସୂକ୍ଷ୍ମ ଶରୀର କାହାକୁ କୁହାଯାଏ? କେତୋଟି ଉପାଦାନରେ ତିଆରି? ସମୀର,
ଆଜ୍ଞା, ନିଶ୍ଚିତ ଆଜ୍ଞା।
ସୂକ୍ଷ୍ମ ଶରୀର କେତୋଟି ଉପାଦାନରେ ତିଆରି?
ଆଜ୍ଞା, ସୂକ୍ଷ୍ମ ଶରୀର ପାଞ୍ଚଟି ଉପାଦାନରେ ତିଆରି। ମୁଁ ଆପଣଙ୍କ କଥା ଟିକେ ପ୍ରଥମରୁ କର୍ଣ୍ଣପାତ କରିନଥିଲି ଯେ ସୂକ୍ଷ୍ମ ଶରୀର କଣ, ସ୍ଥୂଳ ଶରୀର କଣ। ସୂକ୍ଷ୍ମ ଶରୀର ପାଞ୍ଚଟି ଉପାଦାନରେ ଆଜ୍ଞା ତିଆରି।
ହଉ, ଆଉ ଯିବାନି ତା ଭିତରକୁ। ତମକୁ ରାଇବୋଲର 50 ଟଙ୍କା ସେ ଭାଇ ତମ ପାଟରେ ମୁଗ୍ଧ ହୋଇ ଦେଇଛନ୍ତି, ଏ ସାଦରେ ଗ୍ରହଣ କର।
ନାଁଟା ଭଲ କରି କହୁନ ନେବି।
ରମେଶ ସାହୁ।
ଆଜ୍ଞା, ରମେଶ ଭାଇଙ୍କର ପରିବାର ସର୍ବମଙ୍ଗଳ ବିଧାନ ହଉ। ତାଙ୍କ ପରିବାରକୁ ମା ବିଲେଶ୍ୱରୀ ଠାକୁରାଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦେ ସାଗରେ ହରି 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 ବୋଲ।
ହଉ, ୟା ପରେ ଶବର ଦବାନି, ଯୋଗୀ ପାର୍ଟି ଦବା। କାଣ୍ଡସର ଯୋଗୀ କହିଛନ୍ତି ପ୍ରଥମେ ଆସିବେ, ତେଣୁ ଆଉ ୟା ଉପରେ।